Hello dear students and viewers, welcome back to my new spoken English and English grammar class. ପ୍ରିୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ, ଏଠି ଦେଖନ୍ତୁ, ଡୁ ଏଭର, କେବେ ତ। ଆପଣ ନିଶ୍ଚିତ କହୁଥିବେ ନା, କେବେ ତ ଟିକେ ଆମ ଘରକୁ ଆସ, କେବେ ତ ଟିକେ ଫୋନ୍ କର, କେବେ ତ ଟିକେ ପଢ଼ାପଢ଼ି କର, ଏମିତି କଥା କହୁଥିବେ ନା ଘରେ? ନିଶ୍ଚିତ କହୁଥିବେ। ଏଇଗୁଡ଼ିକ କେମିତି ଆପଣ ଇଂରାଜୀରେ ସହଜରେ ଡୁ ଏଭରକୁ ବ୍ୟବହାର କରିକିରି କହିପାରିବେ, ଏଇଠି ଆପଣ ଶିଖିବେ। ବାକି ଆପଣ ପୁରା ଶେଷ ପର୍ଯ୍ୟନ୍ତ ଲାଗିକି ରହିଲେ ହିଁ ଶିଖିବେ। ତାପରେ ଆଉ କ'ଣ ଶିଖିବେ ଦେଖନ୍ତୁ, ଗେଟ୍ ୟୁଜ୍ ଟୁ ପ୍ଲସ୍ ଭର୍ବରେ ଆଇଏନ୍ଜି ଲାଗିକି ରହିବ। ତାର ମିନିଂ ହେଉଛି କ'ଣ? ଅଭ୍ୟାସ କର। ଇଂରାଜୀ କହିବା ପାଇଁ ଅଭ୍ୟାସ କର। ଡେଲି ଡେଲି ଗଣିତ କଷିବାକୁ ଅଭ୍ୟାସ କର। ମୋବାଇଲ ଠାରୁ ଦୂରେ ରହିବା ପାଇଁ ଅଭ୍ୟାସ କର। ଏହିଭଳି କଥା ଆପଣ ନିଶ୍ଚିତ ଶିଖିବେ। ତ ତାପରେ ଦେଖନ୍ତୁ, ଇଟ୍ ଡଜଣ୍ଟ ବେଫିଟ୍, ଆର ଅର୍ଥ ଶୋଭା ନ ଦବା, ଶୋଭା ନ ପାଇବା। ତୁମେ ପିଲାମାନଙ୍କୁ ଏମିତି କହିବା ଶୋଭା ପାଉନି। ସେଇ କେସ୍ରେ ତୁମେ ସେଠାକୁ ଯିବା ଶୋଭା ପାଉନି, ତୁମେ ତାଙ୍କ ସହିତ ଖେଳିବା ଶୋଭା ପାଉନି, ଶିକ୍ଷକ ଆମକୁ ଏମିତି କହିବା ଶୋଭା ପାଉନି। ଏଇ କଥା ଆପଣ ଶିଖିବେ। ତାପରେ ଦେଖନ୍ତୁ, ହ୍ୱେନେଭର I C, ତାର ଅର୍ଥ ହେଉଛି ଯେତେବେଳେ ଦେଖ। ଯେତେବେଳେ ଦେଖ, ଆକୁ ବ୍ୟବହାର ଶିଖିବେ। ଯେତେବେଳେ ଦେଖ ପିଲାଟି ମୋବାଇଲରେ ଲାଗିକି ରହୁଛି, ଯେତେବେଳେ ଦେଖ ପିଲାମାନେ କ୍ରିକେଟ ଖେଳିକି ରହୁଛନ୍ତି, ଯେତେବେଳେ ଦେଖ ମୁଁ ଆପଣମାନଙ୍କୁ ପଢ଼ଉଥାଉଛି। ଓକେ, ଦେଖନ୍ତୁ, ବାଇ ଆସ୍କିଂ ହୁମ୍, କାହାକୁ ପଚାରିକି, କାହାକୁ ପଚାରିକି ତୁମେ ତାଙ୍କୁ ଟଙ୍କା ଦେଲ? ଆପଣ କହୁଥିବେ, କାହାକୁ ପଚାରିକି ତୁମେ ଏଠିକି ଆସିଲ, କାହାକୁ ପଚାରିକି ତୁମେ ଆଜି ସ୍କୁଲ ଗଲନି? ଏହିଭଳି କଥା ଏଠୁ ଶିଖିବେ। ତାପରେ ଦେଖନ୍ତୁ, how to. How to ଅର୍ଥ କେମିତି, ଆପଣ ଭଲ ଭାବରେ ଜାଣିଛନ୍ତି, ଆକୁ ନେଇକି ଏଠୁ ଶିଖିବେ। ତାପରେ ଦେଖନ୍ତୁ, even by mistake. Even by mistake, ଆର ଅର୍ଥ ଭୁଲରେ ବି, ଭୁଲରେ ବି ତୁମେ ଆଜି ସେଠାକୁ ଯିବନି, ଭୁଲରେ ବି ତୁମେ ତା ସହିତ କଥା ହେବନି, ଭୁଲରେ ବି ତୁମେ ଏଠିକି ଆସିବ ନାହିଁ। ଏହିଭଳି କଥା ଆଜି ଏଠି ଆପଣ ଶିଖିବେ। ଜବରଦସ୍ତ କ୍ଲାସ୍। ଓକେ, ଯଦି ଆପଣ ପୁରା ଲାଗିକି ରହିବେ ତାହେଲେ ଶିଖିବେ। ଭାବନ୍ତୁ ନାହିଁ ଯେ ହଁ, ଏଇଟା ବହୁତ ଡିଫିକଲ୍ଟ, ଏମିତି ତ କେତେ କ୍ଲାସ୍ ଆସୁଛି ଯାଉଛି, ହଉନି, ସେମିତି ଭାବନ୍ତୁ ନାହିଁ। ଆଜି ଯାହା ସବୁ ଗୋଟି ଗୋଟି କରି ମୁଁ ଶିଖେଇ ଶିଖେଇ ଯିବି। ପ୍ରତିଟିରୁ ଏଇଠି ତିନି ଚାରିଟା ସେଣ୍ଟେନ୍ସ କରିକି ପୁରା ଆପଣଙ୍କୁ ଶିଖେଇକି ଛାଡ଼ିବି। ସେମିତି ଏଠୁ ମଧ୍ୟ ପ୍ରତ୍ୟେକରୁ ଶିଖେଇକି ଛାଡ଼ିବି। ଯଦି ଶିଖିବାର ଲକ୍ଷ୍ୟ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ। ଆଉ ଯେଉଁମାନେ ଶିଖିବେ ଏବେ ଲାଇକ୍ ମାରନ୍ତୁ, ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନାହିଁ ସେମାନେ ଡିସଲାଇକ୍ ମାରିକି ବି ପଳେଇ ପାରନ୍ତି। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ତ ଦେଖନ୍ତୁ, ପ୍ରଥମ ଷ୍ଟାର୍ଟିଂରେ do ever plus sentence. Do ever ଯୋଡ଼ିକିରି ସେଣ୍ଟେନ୍ସ ଆପଣ ନିଜ ମନରୁ କରିବେ। କେମିତି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ପାଇଁ ଅଛି। କେବେ ତ ପଢ଼ାପଢ଼ି କର। ଆପଣ ଘରେ ପିଲାମାନଙ୍କୁ କହୁଥିବେ, ପଢ଼ୁନ୍ତେ, କେବେ ତ ଟିକେ ପଢ଼ାପଢ଼ି କର, ଏମିତି କହୁଥିବେ ନା? ତ ସେଇ କେସ୍ରେ ଡୁ ଏଭର ଷ୍ଟଡି। ତ ଆହୁରି ଏକ୍ଜାମ୍ପଲ ଦେଖନ୍ତୁ, କେବେ ତ ଏଠିକି ଆସ। ତାହେଲେ କେମିତି କରିବେ ଦେଖନ୍ତୁ, ମୁଁ ଟ୍ରାନ୍ସଲେଟ୍ କରିଦେଉଛି। Do ever come here? Do ever come here? Okay, କେବେ ତ ଏଠିକି ଆସ। ସେମିତି କେବେ ତ ଇଂଲିଶରେ କଥା ହୁଅ, କେବେ ତ ଇଂଲିଶରେ କଥା ହୁଅ। ତ ଦେଖନ୍ତୁ, do ever speak in English? Do ever speak in English? କେବେ ତ ଇଂଲିଶରେ କଥା ହୁଅ। ତାପରେ ଦେଖନ୍ତୁ, କେବେ ତ ଏ ଭିଡ଼ିଓକୁ ଲାଇକ୍ କର। ଆପଣ ଲାଇକ୍ କରିଛନ୍ତି କି ନାହିଁ ଭିଡ଼ିଓ? ଆଜିର ଏଇ ଭିଡ଼ିଓକୁ ଲାଇକ୍ କରିଛନ୍ତି କି ନାହିଁ? ଏବେ ହିଁ ଲାଇକ୍ ଦବାନ୍ତୁ। କେବେ ତ ଏ ଭିଡ଼ିଓକୁ ଲାଇକ୍ କର। ଓକେ, ତ କେମିତି ହେଉଛି ଦେଖନ୍ତୁ, Do ever like this video? Do ever like this video? କେବେ ତ ଏ ଭିଡ଼ିଓକୁ ଲାଇକ୍ କର। ଓକେ, ଆଉ ଦୁଇଟା ଦେଖନ୍ତୁ ତଳେ ଅଛି। କେବେ ତ ଏ କାମ ପୁରା କର। କାମ ପୁରା କରିବା କ'ଣ? ଫିନିଶ। କେବେ ତ ଆମ ଘରକୁ ଆସ।
ଅତି ସହଜ। ଏଇ ଦୁଇଟା କରନ୍ତୁ। ଏଇଟା ଯଦି ଆପଣ ଶିଖିଲେ, ତାହେଲେ ଏଇ ଦୁଇଟା କରିକିରି ଆପଣ କମେଣ୍ଟ ବକ୍ସରେ ଲେଖିକି ଦେଖାନ୍ତୁ। ଏଇ ଦୁଇଟାକୁ କଲା ପରେ ଆଉ ଆପଣ ଆଠଟା କରନ୍ତୁ, ଟୋଟାଲ 10ଟା କରିକିରି କମେଣ୍ଟ ବକ୍ସ ଲେଖିକି ଛାଡ଼ନ୍ତୁ। ଲୋକ ଦେଖିବେ ଆଉ ଅଧିକ ସେମାନେ ବି କିଛି ଜାଣିବେ। ଆଉ ଯଦି ନା ମୁଁ କିଛି ସେ କମେଣ୍ଟ ବକ୍ସ ଲେଖିବିନି ଭାବୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଲେଖି ପଠାଇ ପାରିବେ, ନୋ ପ୍ରୋବ୍ଲେମ୍। ଓକେ, ତ ଏଇଭଳି ଆଜିର କ୍ଲାସ୍ କଣ୍ଟିନ୍ୟୁ ଚାଲିବ। ମୁଁ ଶିଖେଇବି ଆପଣଙ୍କୁ, ଗୋଟେ ଦୁଇଟା ବି ହୋମୱାର୍କ ଦେବି। ଓକେ, ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେ ଶେଷ ପର୍ଯ୍ୟନ୍ତ ରହିବେ ନାହିଁ, ସେ ଡିସଲାଇକ୍ ମାରିକି ଏବେ ପଳେଇ ପାରନ୍ତି। ଓକେ, ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ନେକ୍ସଟ ଆଗରେ ଅଛି ଗେଟ୍ ୟୁଜ୍ ଟୁ ପ୍ଲସ୍ ଭର୍ବରେ ଆଇଏନଜି। ଏଠି ଦେଖିବା ପାରୁଛି ଭର୍ବ ଅଛି, ସେଠି ଆଇଏନଜି ଯୋଡ଼ିକି ରହିବ। ଓକେ, ମାନେ ଭି ଫୋର୍ଥ ଫର୍ମର ସେଇଟା। ତ ଆର ଅର୍ଥ ହେଉଛି ଅଭ୍ୟାସ କର। ଗେଟ୍ ୟୁଜ୍ ଟୁ ଭର୍ବରେ ଆଇଏନଜି, ତାର ଅର୍ଥ ହେଉଛି ଅଭ୍ୟାସ କର। ତାହେଲେ ଏଇ ଭର୍ବ ଜାଗାରେ ଯାହା ବି ରହିବ। ଓକେ, ଦେଖନ୍ତୁ, ଏଠି ତାର ଷ୍ଟ୍ରକ୍ଚର ବି ଦିଆଯାଇଛି। ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସ, ଇଂଲିଶ ଶିଖିବାକୁ ଅଭ୍ୟାସ କର। Get used to learning English. Get used to learning English. ଏଇଠି ଲର୍ଣ୍ଣିଂ ଇଂଲିଶ, ଏଇ ଜାଗାରେ ଭି ଫୋର୍ଥ। ଓକେ, ଇଂଲିଶ ଶିଖିବାକୁ ଅଭ୍ୟାସ କର, get used to learning English. ତାପରେ ଦେଖନ୍ତୁ, ଇଂଲିଶରେ କଥା ହେବାକୁ ଅଭ୍ୟାସ କର। ଗେଟ୍ ୟୁଜ୍ ଟୁ, ଦେଖନ୍ତୁ, get used to speaking in English. Get used to speaking in English ହେଲା। ତାପରେ ଦେଖନ୍ତୁ, ଗରିବଙ୍କୁ ସାହାଯ୍ୟ କରିବାକୁ ଅଭ୍ୟାସ କର। ଏଟା ତ କହିଦେଲି, ଗରିବଙ୍କୁ ସାହାଯ୍ୟ କରିବାକୁ ଅଭ୍ୟାସ କର। Get used to helping to poor. Okay, ତ ତାପରେ ଲାଷ୍ଟରେ ଗୋଟେ ଅଛି, ଏଇଟା ବି କହିଦେଲି। ଲାଷ୍ଟରେ ଏଇ ଗୋଟେ ଆପଣ ନିଜେ କରନ୍ତୁ। ଓକେ, ସଫା ସୁତୁରା ଲେଖିବାକୁ ଅଭ୍ୟାସ କର। ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍, ଓକେ, ଲେଖିବାକୁ ଅଭ୍ୟାସ କର। ଓକେ, ତ ନେକ୍ସଟ ଚାଲନ୍ତୁ ଆଗକୁ ଯିବା ପୁଣି। ତ ବର୍ତ୍ତମାନ ଦେଖୁଛନ୍ତି, ଏଠି ଗୋଟିଏ ଇମେଜଟେ ପଳେଇ ଆସିଛି। ଏଠି ଦେଖିବାକୁ ପାଇପାରୁଛନ୍ତି ଗୋଟେ କୁନି ଝିଅର ଫଟୋ ଦେଖୁଛନ୍ତି ଏଠି। ଏଠି ଦେଖନ୍ତୁ, ବଡ଼ କରିଦଉଛି। ଏଇ ଝିଅର ମଧ୍ୟ ଗୋଟିଏ କ'ଣ ୟୁଟ୍ୟୁବ ଚ୍ୟାନେଲ ଅଛି। ସେ ମୋତେ ଫୋନରେ କହିଲା, "ସାର୍, ମୋର ୟୁଟ୍ୟୁବ ଚ୍ୟାନେଲଟିଏ ଅଛି।" ମୁଁ କହିଲି, କ'ଣ କମେଡ଼ି କରୁଛ ନା ରିଲ୍ସ ଗୁଡ଼ିକ କରୁଛ? ଆଜିକାଲି ତ ପିଲା ଛୁଆମାନେ ପାଠ ଛାଡ଼ିଦେଲେ, କମେଡ଼ି ରିଲ୍ସ ସବୁ କରୁଛନ୍ତି। ସେ ମୋତେ କହିଲା, "ସାର୍, ମୁଁ ଆପଣଙ୍କର ସବୁ ପଢ଼ା ଭିଡ଼ିଓ ମୁଁ ଦେଖୁଛି, ଖାତାରେ ନୋଟ୍ କରି ରଖୁଛି ଆଉ ପ୍ରାକ୍ଟିସ୍ କରୁଛି, ଆଉ ଯାହା ସବୁ ମୁଁ ଜାଣିଛି ତାକୁ ମୁଁ ଭିଡ଼ିଓ କରିକିରି ମୋର ୟୁଟ୍ୟୁବ ଚ୍ୟାନେଲରେ ମୁଁ ଅପଲୋଡ଼ କରୁଛି।" ଏଇ କଥାଟା ସେ ମୋତେ କହିଲା। ମୁଁ କହିଲି, "ଆରେ ବା, ବହୁତ ବଢ଼ିଆ କଥା। ତମେ ୟୁଟ୍ୟୁବରେ କ'ଣ ସବୁ ଦେଖୁଛ? ଗୀତ, ନାଚ, ରିଲ୍ସ, କମେଡ଼ି ଦେଖୁଛ?" ସେ କହିଲା, "ନା, ସେଗୁଡ଼ିକ ମୁଁ ଦେଖେ ନାହିଁ। ମୁଁ କେବଳ ଆପଣଙ୍କ ଭିଡ଼ିଓ ଦେଖେ, ପାଠ ପଢ଼ା ସବୁ ବିଷୟବସ୍ତୁ ଦେଖେ।" ଏଇ କଥା ସେ କହିଲା। ତ ବହୁତ ଭଲ, ତ ମୁଁ କ'ଣ ସାହାଯ୍ୟ କରିପାରେ କୁହ। ମୁଁ ତାଙ୍କୁ କହିଲି, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଟିକେ ଦର୍ଶକମାନଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ ଟିକେ କହିଦିଅନ୍ତୁ। ଏଇ କଥା ସେ କହିଲା। ତ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଭଗବାନଙ୍କ ସଦୃଶ। ଆଉ ସେ କହିଲା ଯେଉଁ କଥା, ସେଇ କଥା ରକ୍ଷା କରିବା। ଆଉ ତାଙ୍କ ଚ୍ୟାନେଲର ନାମ ଦେଖନ୍ତୁ, ମୋ ଚ୍ୟାନେଲ ନାମ ଷ୍ଟ୍ରିମ୍ 123, ଷ୍ଟ୍ରିମ୍ 123। ଆକୁ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଷ୍ଟ୍ରିମ୍ 123 ଆସିଗଲା ପରେ ଫିଗର ଦେଖିଥାନ୍ତୁ ଝିଅଟିର, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଓକେ, ତାପରେ ଏଇଟା ତାର ଦେଖୁଛନ୍ତି ଥମ୍ବନେଲଟା, ଏଇ ଥମ୍ବନେଲ ସେ ହିଁ ନିଜେ ବନେଇକିରି ହ୍ୱାଟ୍ସଆପ୍ରେ ପଠେଇଛି। ଏଠି ଗୋଟେ ଭୁଲ କରିଛି, ଦେଖନ୍ତୁ ଝିଅଟା କ'ଣ ଭୁଲ କରିଛି। ଏଇଠି ଦେଖନ୍ତୁ ଚ୍ୟାନେଲର ସ୍ପେଲିଂ, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦେବେ। ଛୋଟ ଝିଅଟା ଆଉ ଭୁଲ କେତେ ଆଉ କ'ଣ କରିବ? ଓକେ, ମୁଁ ସଂଶୋଧନ କରିଦେଇଥାନ୍ତି ଆକୁ, ଆଉ ଟାଇମ୍ ବି ହେଲାନି। ତ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦେବେ। ତ ମୁଁ ତାଙ୍କୁ ପଚାରିଥିଲି ଚ୍ୟାନେଲର ସ୍ପେଲିଂ କ'ଣ ଏମିତି, ତ ସେ କହିଲେ, "ସାର୍, ଚ୍ୟାନେଲର ନାଁ ଜାଣିଛି ଯେ ମୋର ତରବରରେ କ'ଣ ଟାଇପିଂ ମିଷ୍ଟେକ୍ ହେଇଗଲା, CHANNEL channel ସେ କହିଦେଲା।" ତ ଠିକ୍ ଅଛି, ଆପଣ ଏଇ କୁନି ଝିଅର ଚ୍ୟାନେଲକୁ ବାହାର କରିବେ, ଷ୍ଟ୍ରିମ୍ 123 ଲେଖିକିରି ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଲିଙ୍କ ଦରକାର, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ଦେଇଦେଇଥିବି, ଆପଣ ଡେସ୍କ୍ରିପସନ୍କୁ ଯିବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାରୁଛନ୍ତି ସେୟାର ମଧ୍ୟ କରିଦେବେ। ଓକେ, ତ ଚାଲନ୍ତୁ ଆମେ ଆଗକୁ ଯିବା। ଆଜିର ଟପିକ୍ କ'ଣ ଥିଲା? ତ ଦେଖନ୍ତୁ, ତ ଏଠି ଦେଖନ୍ତୁ, ଇଟ୍ ଡଜଣ୍ଟ ବେଫିଟ୍, ଆର ଅର୍ଥ ହେଉଛି ଶୋଭା ନ ପାଇବା। ଇଟ୍ ଡଜଣ୍ଟ ବେଫିଟ୍। ତ ଗୋଟିଏ ସେଣ୍ଟେନ୍ସ ଦେଖନ୍ତୁ, ତାକୁ ଏଠାକୁ ଆସିବା ଶୋଭା ପାଉନି। ତାକୁ ଏଠାକୁ ଆସିବା ଶୋଭା ପାଉନି। It doesn't befit, ଏଇ ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟଲି ଲେଖିବେ ନିଶ୍ଚିତ। ଶୋଭା ନ ପାଇବା, ତାକୁ ଏଠାକୁ ଆସିବା ଶୋଭା ପାଉନି। It doesn't befit him, him କିମ୍ବା ହର୍, ତାକୁ ମାନେ ଝିଅ କିମ୍ବା ପୁଅ। ଓକେ, ଟୁ କମ୍ here, ଏଠାକୁ ଆସିବା। କମ୍ପ୍ଲିଟ ବୁଝିପାରିଥିବେ। ତ ଆଗକୁ ଦେଖନ୍ତୁ, ତୁମେ ସେମିତି କହିବା ଶୋଭା ପାଉନି। ତୁମେ ସେମିତି କହିବା ଶୋଭା ପାଉନି। ତୁମେ ସେମିତି କହିବା ଶୋଭା ପାଉନି। It doesn't befit you say like that. Complete ବୁଝିପାରିଥିବେ। ତାପରେ ନେକ୍ସଟ ଦେଖନ୍ତୁ, ଶିକ୍ଷକ ଏମିତି କହିବା ଶୋଭା ପାଉନି। ଶିକ୍ଷକ ଏମିତି କହିବା ଶୋଭା ପାଉନି। Doesn't befit the teacher say like this. It doesn't befit the teacher say like this. Okay, ତାପରେ ଦେଖନ୍ତୁ, ଏଇ ଦୁଇଟା ଆପଣ ନିଜେ କରନ୍ତୁ। ଆମେ ସେଠାକୁ ଯିବା ଶୋଭା ପାଉନି। ଆମେ ସେଠାକୁ ଯିବା ଶୋଭା ପାଉନି। ତାଙ୍କୁ ଏଠାକୁ ଡାକିବା ଶୋଭା ପାଉନି। ତ ଏଠି ଟିକେ ଦେଖନ୍ତୁ, ଏଠାକୁ, ଏଠାକୁଟା ଏହାକୁ ହେଇଯାଇଛି। ତାଙ୍କୁ ଏଠାକୁ ଡାକିବା ଶୋଭା ପାଉନି। ଏହାର ଟ୍ରାନ୍ସଲେଟ୍ ଆପଣମାନେ ନିଜେ କରିବେ। ତ ଚାଲନ୍ତୁ, ନେକ୍ସଟ ପୁଣି ଆଉ ଆଗକୁ ଯିବା। ତ ଏଠି ଦେଖନ୍ତୁ, whenever, whenever plus subject plus she plus ତାପରେ ସେଣ୍ଟେନ୍ସ ନିଜ ଇଚ୍ଛା ମୁତାବକ ଯାହା ଟ୍ରାନ୍ସଲେଟ୍ କରାଯିବ। ତାର ଅର୍ଥ ହେଉଛି ଯେତେବେଳେ ଦେଖ। ତ ଦେଖନ୍ତୁ, ଯେତେବେଳେ ଦେଖ ସେ ମୋ କଥା ଭାବୁଅଛି। ଯେତେବେଳେ ଦେଖ ସେ ମୋ କଥା ଭାବୁଅଛି କହିବା ଅର୍ଥ ଯାହା, ଯେତେବେଳେ ଦେଖ ସେ ମୋ କଥା ଭାବୁଥାଉଛି କହିବା ଅର୍ଥ ତାହା। ତ ଦେଖନ୍ତୁ, ହ୍ୱେନେଭର we C, ଏଠି ଦେଖନ୍ତୁ we ଅଛି, we ଜାଗାରେ I ବି ଆପଣ କରିପାରିବେ। ତ ଦେଖନ୍ତୁ, ଆକୁ ଟିକେ ବଡ଼ କରିଦେବା, ଭଲ ଲାଗିବ ଦେଖିବା ପାଇଁ। ଓକେ, ଠିକ ଅଛି। ତ ଦେଖନ୍ତୁ, ଯେତେବେଳେ ଦେଖ ସେ ମୋ କଥା ଭାବୁଥାଉଛି, ଭାବୁଥାଉଛି, ଭାବିକି ରହୁଥାଉଛି, ଭାବୁଥାଉଛି, ତେଣୁକି ଏଠି କିପ୍ସ ଲାଗିଛି। ଦେଖନ୍ତୁ, ହ୍ୱେନେଭର we C, ଏଠି ଦେଖିବାକୁ ପାଇପାରୁଛନ୍ତି ଆପଣ we ଅଛି। ଆପଣ ଚାହିଁଲେ ଏଇ ଜାଗାରେ I ବି କରିପାରିବେ। ଯେତେବେଳେ ମୁଁ ଦେଖେ ସେ ମୋ କଥା ଭାବୁଥାଉଛି, ଏମିତି ବୁଝେଇବ। ତ ଦେଖନ୍ତୁ, whenever we see, she keeps thinking about me, ମୋ କଥା, about me. Okay, next sentence ଦେଖନ୍ତୁ, ଯେତେବେଳେ ଦେଖ ସେମାନେ କ୍ରିକେଟ ଖେଳିକି ଥାଉଛନ୍ତି। ଯେତେବେଳେ ଦେଖ ସେମାନେ କ୍ରିକେଟ ଖେଳିକିରି ହିଁ ଥାଉଛନ୍ତି କହୁଛନ୍ତି ନା, ତ ସେଇ କେସ୍ରେ ହ୍ୱେନେଭର we C କିମ୍ବା whenever I see, they keep playing cricket. They keep playing cricket. ଏଠି କିପ୍ସ ଥିଲା, ଏଠି କିପ୍ସ ନ ହେଇ କିପ୍ ହେଇଗଲା, ଯେହେତୁ ଦେ ବହୁ ବଚନ, ଏଠି ସି ଏକ ବଚନ। ତାପରେ ଦେଖନ୍ତୁ, ଯେତେବେଳେ ଦେଖ ତୁମେ ପଢୁଥାଉଛ, ଯେତେବେଳେ ଦେଖ ତୁମେ ପଢୁଥାଉଛ, ହ୍ୱେନେଭର we C କିମ୍ବା I see, okay, you keep reading, you keep reading. ତ ତାପରେ ଦେଖନ୍ତୁ, ଯେତେବେଳେ ଦେଖ ପିଲାଟି ଟିଭି ଦେଖୁଅଛି। ଯେତେବେଳେ ଦେଖ ପିଲାଟି ଟିଭି ଦେଖୁଅଛି, ହ୍ୱେନେଭର we C କିମ୍ବା whenever I see, the child keep watching TV. Okay, ଆଉ ଲାଷ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ। ଯେତେବେଳେ ଦେଖ ତୁମେ ଇଂରାଜୀ କହୁଥାଉଛ। ଯେତେବେଳେ ଦେଖ ତୁମେ ଇଂରାଜୀ କହୁଥାଉଛ। ଭଗବାନ କରନ୍ତୁ ଆପଣ ଅତି ଶୀଘ୍ର ଇଂରାଜୀ କହିବା ପାଇଁ ଏବୁଲ୍ ହୁଅନ୍ତୁ। ଓକେ, ଆଉ ମୁଁ କହିବି ଯେତେବେଳେ ଦେଖ ତୁମେ ଇଂରାଜୀ କହୁଥାଉଛ। ଓକେ, ଠିକ ଅଛି, ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ଆକୁ ଟିକେ ବଡ଼ କରିବା ପୁଣି। ଓକେ, ତ ଦେଖନ୍ତୁ, ବାଇ ଆସ୍କିଂ ହୁମ୍, କାହାକୁ ପଚାରିକି, କାହାକୁ ପଚାରିକି, ବାଇ ଆସ୍କିଂ ହୁମ୍। ତ ଦେଖନ୍ତୁ, କାହାକୁ ପଚାରିକି ତୁମେ ଏଠିକି ଆସିଲ? By asking whom did you come here? By asking whom did you come here? ବୁଝିପାରିଥିବେ। ଦେଖନ୍ତୁ, କାହାକୁ ପଚାରିକି ତୁମେ ତାକୁ ଟଙ୍କା ଦେଲ? By asking whom did you give him money କିମ୍ବା give her money. ତାପରେ ଦେଖନ୍ତୁ, କାହାକୁ ପଚାରିକି ତୁମେ ଏ କାମ କଲ? By asking whom did you do this work? Okay, ତାପରେ ଦୁଇଟା ଅଛି। କାହାକୁ ପଚାରିକି ସେ ଏ ମିଠା ଖାଇଲା? କାହାକୁ ପଚାରିକି ସେ ଏ ମିଠା ଖାଇଲା? By asking whom did he eat this sweet? Complete ତିନିଟା ଯାକ କରିଦେଲି। ଆଉ ଏଠି ଦେଖନ୍ତୁ, ଲାଷ୍ଟ ଏଇଟା ଆପଣ ନିଜେ କରିବେ। କାହାକୁ ପଚାରିକି ତୁମେ ଆଜି ସ୍କୁଲକୁ ଯାଇନାହ? କାହାକୁ ପଚାରିକି ତୁମେ ଆଜି ସ୍କୁଲକୁ ଯାଇନାହ? ଏଇଟା ନିଜେ କରିବେ। କମ୍ପ୍ଲିଟ୍। ଲାଷ୍ଟ ଆଉ ପୁଣି ଆଗକୁ ଯିବା। ତ ଦେଖନ୍ତୁ, ଆକୁ ବି ବଡ଼ କରିଦେବା। ଠିକ ଅଛି। ତ ଦେଖନ୍ତୁ, how to, କେମିତି, ମତେ ଜଣା କେମିତି ଇଂରାଜୀ କୁହାଯାଏ। ଓକେ, I no, ମତେ ଜଣା, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। I no ଗୋଟେ sentence. How to speak English, କେମିତି ଇଂଲିଶ କୁହାଯାଏ। ତାପରେ ଦେଖନ୍ତୁ, ଭଗବାନ ଜାଣନ୍ତି, God knows. Okay, God knows, ଏଠି ଲେଖିଦେବା God know, WS, God knows, ଭଗବାନ ଜାଣନ୍ତି ସେ କେମିତି ଏଠାକୁ ଆସିବେ। How to come here. Okay. ତାପରେ ଦେଖନ୍ତୁ, ଆମେ ଜାଣୁ ଏ କାମ କେମିତି କରାଯାଏ। ଆମେ ଜାଣୁ, we know, ଏ କାମ କେମିତି କରାଯାଏ। How to do this work. ଆମେ ଜାଣୁ, we know, ଏ କାମ କେମିତି କରାଯାଏ। How to do this work. Okay, ତ ସ୍କ୍ରିନରେ ଆସୁଛି, ଦେଖୁଥିବେ। ତ ଲାଷ୍ଟରେ ଗୋଟେ ଅଛି, ଶିଲା ଜଣେ, ସରି, ଏଠି ଶିଲା ଜଣେ ଅଛି, ଶିଲା ଜାଣେ। ଓକେ, ଏଇଟା ଅନଫର୍ଚୁନେଟଲି ଟିକେ ରଙ୍ଗ ହେଇଯାଇଛି। ଶିଲା ଜାଣେ, ଶିଲା ଜାଣେ ସେ କେମିତି ଏ କାମ କଲା। ଓକେ, ଶିଲା ଜାଣେ, ଶିଲା ସିଙ୍ଗୁଲାର, ସେ କେମିତି ଏ କାମ କଲା। ଓକେ, ଏଇଟା ଆପଣ ନିଜେ କରିକିରି ଦେଖେଇବେ। ତ ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ତ ନେକ୍ସଟ ଆଗକୁ ଆକୁ ବି ଆମେ ବଡ଼ କରିବା। ଓକେ, ଦେଖନ୍ତୁ, ଇଭେନ୍ ବାଇ ମିଷ୍ଟେକ୍, ଭୁଲରେ ବି, ଇଭେନ୍ ବାଇ ମିଷ୍ଟେକ୍, ଭୁଲରେ ବି ତୁମେ ଏ କାମ କରନି। Even by mistake don't do this work. Even by mistake, ଏଇଟାକୁ ଆପଣ ପୁରା ମାଇଣ୍ଡ ରଖିଦିଅନ୍ତୁ। Even by mistake don't do this work. Okay, ତାକୁ ଭୁଲରେ ବି ଏ କଥା ପଚାରନି। Even by mistake don't ask about this, ଏ କଥା, about this. Okay, ତାକୁ ଭୁଲରେ ବି, even by mistake don't ask about this matter, ଏମିତି କଲେ ବି ହବ। About this ଏତିକିରେ ରହିଲେ ବି ହବ। ତାପରେ ଦେଖନ୍ତୁ, ଭୁଲରେ ବି ତୁମେ ଏଠାକୁ ଆସନି। Even by mistake don't come here. Even by mistake don't come here. ବୁଝିପାରିଥିବେ। ତ ଲାଷ୍ଟ ଅଛି ଦେଖନ୍ତୁ, ମୁଁ ଭୁଲରେ ବି ତୁମ ପାଖକୁ ଯିବିନି। ମୁଁ ଭୁଲରେ ବି ତୁମ ପାଖକୁ ଯିବିନି। ଏହାର ଟ୍ରାନ୍ସଲେଟ୍ ଆପଣ ନିଜେ କରିବେ। ମୁଁ ଭୁଲରେ ବି ତୁମ ପାଖକୁ ଯିବିନି। କମ୍ପ୍ଲିଟ୍। ତ ନେକ୍ସଟ ଚାଲନ୍ତୁ, ଜଲ୍ଦି ଆଗକୁ ଯିବା। ତ ଶେଷ, ଆଉ କିଛି ନାହିଁ, କମ୍ପ୍ଲିଟ୍ ସବୁ ବୁଝେଇଦେଲି। ତ ଆପଣ ଯଦି ବାସ୍ତବରେ ଆଜି ଯାହା ସବୁ ମୁଁ ଶିଖେଇଛି ସେଇଗୁଡ଼ିକୁ ଆପଣ ପ୍ରାକ୍ଟିସ୍ ଯଦି କରିବେ, ତାହେଲେ ଏହିଭଳି ସେଣ୍ଟେନ୍ସକୁ ନନଷ୍ଟପ୍ ଇଂରାଜୀରେ କହିପାରିବେ। ଆଉ ଏହିଭଳି ସେଣ୍ଟେନ୍ସକୁ ଯଦି ଆପଣ ଠିକ୍ରେ ଶିଖିନଥିବେ, ତାହେଲେ ଆଉ କ'ଣ ଶିଖିବେ ଇଂରାଜୀ କହିବା ପାଇଁ? ଏଇଟା ହିଁ ଆପଣଙ୍କୁ ଶିଖିବାକୁ ପଡ଼ିବ। ଆଉ ଯାହା ସବୁ ମୁଁ କହିଲି ସେଇଗୁଡ଼ିକୁ ଆପଣଙ୍କୁ ଟିକେ ବିଶେଷ କରି କୋଉଟା ସେଇଟା, ତ ଏଇଟାକୁ ଆପଣ ମନେ ରଖିବାକୁ ପଡ଼ିବ। ଆର କୌଣସି ସଲ୍ୟୁସନ୍ ନାହିଁ। ଏଇଟାକୁ ଆପଣଙ୍କୁ ଆଉ କିଛି କରିବାର ନାହିଁ। ଏଇଟା ଗୋଟେ ଗୋଟେକୁ ମନେ ରଖିବାକୁ ପଡ଼ିବ। ଏଇଗୁଡ଼ିକୁ ଆପଣଙ୍କୁ ମନେ ରଖିବା ଛଡ଼ା କିଛି ନାହିଁ। ଓକେ, do ever, କେବେ ତ। ସେମିତି ଗେଟ୍ ୟୁଜ୍ ଟୁ ପ୍ଲସ୍ ଭର୍ବର ING, ଏଟାକୁ ଅଭ୍ୟାସ କ'ଣ, ଅଭ୍ୟାସ କର। ଇଟ୍ ଡଜଣ୍ଟ ବେଫିଟ୍, ଏହାର ଅର୍ଥ ଶୋଭା ପାଇବନି କି ଶୋଭା ଦଉନି, ଏମିତି ବୁଝେଇବ। ସେମିତି when I C, ଯେତେବେଳେ ଦେଖ, ବାଇ ଆସ୍କିଂ ହୁମ୍, କାହାକୁ ପଚାରିକି, how to, କେମିତି, ଇଭେନ୍ ବାଇ ମିଷ୍ଟେକ୍, ଭୁଲରେ ବି, ଏଇଗୁଡ଼ିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମନେ ରଖିଲା ପରେ ଆପଣ ମୁଁ ଯାହା ଶିଖେଇଲି ତାକୁ ଆଧାର କରିକିରି ଇଂଲିଶରେ ସ୍ପିକିଂ କରିବା ପାଇଁ ଆଗକୁ ବଢ଼ିପାରିବେ। ଯଦି ମନେ ନାହିଁ ତାହେଲେ ହେଇପାରିବ ନାହିଁ। ଏଇଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବି, ଟେନ୍ସ ଯଦି ହେଇନି ତାହେଲେ ମଧ୍ୟ ହେବ ନାହିଁ। ଟେନ୍ସ ମଧ୍ୟ ହେବା ନିତାନ୍ତ ଜରୁରୀ। ଯଦି ଆପଣମାନେ ଟେନ୍ସର ମୋର ଭିଡ଼ିଓ ଦେଖିନାହାନ୍ତି, ଥରେକରେ ମୋର ଟେନ୍ସ ହଉ ବୋଲି ଭାବୁଛନ୍ତି, ଦୁନିଆ ପ୍ରକାର ବହି କିଣିକି ଟେନ୍ସ ପ୍ରାକ୍ଟିସ୍ କରିକି ହତାଶ ହେଇଛନ୍ତି, କିନ୍ତୁ ମୋର ଗୋଟିଏ ଭିଡ଼ିଓ ସେଟା ଦେଖନ୍ତୁ, କମ୍ପ୍ଲିଟଲି ହେଇଯିବ। ଏବେ ହିଁ ଯାଆନ୍ତୁ, ବନ୍ଦିତ ସାର୍ ଟେନ୍ସ ବ୍ରହ୍ମାସ୍ତ୍ର ଲେଖନ୍ତୁ, ଆସିଯିବ, ଦେଖିଦେବେ, ହେଇଯିବ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପେକ୍ଷା କରୁଥାନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।